ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆର୍ ଦେଖୁନ୍, ଆଜି କିଏ ମୋର କିଚେନ୍କେ ଆଇଛନ୍ ଯେ ଆଉ କିଚେନ୍ରେ କିଏ ରାନ୍ଧୁଛନ୍ ଆଜି ଯେ ଦେଖୁନ୍। ଇଟା ହେଲା ମୋର୍ ଭାଇ ଏ, ମୋର୍ ମାମୁର୍ ପୁଅ। ଆଉ ସେ ଆସିଛେ ମୋର୍ ଭାଇର୍ ସାଙ୍ଗେ ବେଲେ ଦୁଇ ଜଣ ଆଇଛନ୍, ଦୁଇ ଭାଇ। ସେଥିର୍ଲାଗି କହେଲା, ମୁଇଁ ଆଜି ନାନୀ କିଚେନ୍କେ ଯାଉଛେଁ ଆଉ ଚିକେନ୍ ବନାମି ବଏଲା। ଠିକ୍ ଅଛେ, ବନା ସିନେ ବୋଇଲି। ସେଥିର୍ଲାଗି ସେ ବନଉଛେ। ଦେଖୁନ୍ କେନ୍ତା କରି ବନଉଛେ ଯେ। ଇଟା ପହେଲା ତେଲ୍ ଦେଇଦେଲା, ତାର୍ପରେ ଇଟା ପିଆଜ ଦେଇଛେ କାଏଁ ଯେ, ହଁ, ପିଆଜ ଦେଇଛେ। ଆର୍ ମୁଇଁ ଗୋଟେ ସାଇଡ଼୍କେ ଭାତ ବସେଇକରି ରାନ୍ଧୁଛେଁ ଆର୍ ସେ ଚିକେନ୍ ବନଉଛେ। ଏଇଟା ରବିବାର ଦିନର ଭିଡ଼ିଓ ଏ। ରବିବାର ଦିନରେ ଚିକେନ୍ ଆଣିଥିଲୁ ଆର୍ ସେମାନେ ସମଲେଇ ମନ୍ଦିର ଗଲେ, ଆମେ ବି ଗଲୁ ସମସ୍ତେ। ଆମେ ଚାରି ମାଇ ଛୁଆ ଯାଇଥିଲୁ ଆର୍ ସେମାନେ ବି ଦୁଇ ଜଣ ଯାଇଥିଲେ। ଦେଖୁନ୍, ଆର୍ ଇହାଦେ ଏଇଟା ବାଟି ଦେଇଥିଲି ମସଲା, ଧନିଆ, ଲେସୁନ୍, ଜିରା, ଅଦା, ପିଆଜ ସବୁ ଏଇଟା ଗ୍ରାଇଣ୍ଡର କରିଦେଇଥିଲି। ସେଇଟା ଏଇଟା ଦଉଛେ ସେ ମସଲା। ପିଆଜ ଲାଲ ହେଇଗଲା, ତାରପରେ ଏଇଟା ବଟା ମସଲା ପକଉଛେ। ଦେଖୁନ୍, ଆଉ ଏଇଟା କାଣା କାଣା ଦେବା ଯେ ମୁଇଁ ତ ନାଇଁ ଦେଖୁଥାଇ। ଏଇଟା ମୁଇଁ ଭାତ ହେଇଗଲା କି ମୁଇଁ ଭାତକେ ଗାଲି ଦଉଛେଁ। ଆଉ ଚିକେନ୍ ତି ଟିକେ ଭାତ ଖାଇଲେ ଭଲ୍ ଲାଗ୍ସି, ରୁଟି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକରି ଭାତ ବନେଇଛେଁ। ଆର୍ ପ୍ରାୟତଃ ଆମେ ଭାତ ଖାଇସୁଁ ରାତିର୍ ବେଲେ, ରୁଟି ହେତେ ନାଇଁ ଖାଉଁ, କମ୍ ଖାଇସୁଁ। ମୋର୍ ସାନ ଛୁଆ ତ ପସନ୍ଦ ନାଇଁ କରେ ରୁଟି, ସେଥିର୍ଲାଗି ବୋଲିକରି ଆମେ ଭାତ ବନାସୁଁ। ଆର୍ ଦେଖୁନ୍, ଇହାଦେ ଏଇଟା କାଶ୍ମୀରୀ ଲାଲ ମିର୍ଚା ଦେଲା, ତାର୍ପରେ ନୁନ୍ ଦେଇଦେଲା 2 ଚାମଚ। ଆର୍ ବଢ଼ିଆ ଲାଗୁଥିଲା, ମୁଇଁ ବି ଖାଇଲି, ବଢ଼ିଆ ରାନ୍ଧିଥିଲା। ତାରପରେ ଏଇଟା ପାଣି ଟିକେ ଦଉଛେ ମସଲା ଲାଗିଯିବା ବୋଲି। ଆର୍ ତାରପରେ ଇହାଦେ ଚିକେନ୍କେ ଦେଇଦେଲା। ଦେଖୁନ୍, ଧୋଇ ଧୁଆ କରି ସେ ନିଜେ ସବୁ ଧୋଇ ଧୁଆ କରି ରଖିଛେ, ମୁଇଁ କିଛି ନାଇଁ କରି, ଖାଲି ମସଲା ଖାଲି ବାଟିଦେଲି। ଆର୍ ଦେଖୁନ୍, ଇହାଦେ ସେ ପୁରା ଭଲ୍ କରି କଷି ଦେଇକରି ଏଇଟା ଇହାଦେ ଦହି ଟିକେ ମିତାନ୍ ପକେଇଦେଲା ଉପରେ। ଆଉ ଟିକେ ନୁନ୍ ଦଉଛି, କାଏଁ ଯେ ନୁନ୍ ନାଇଁ ଲାଗେ ବୋଲିକରି। ଦେଖୁନ୍, ନୁନ୍ ଦିଆ ହଉଛି ଇହାଦେ। ତାରପରେ ମୁଇଁ ଚାହା ଟିକେ ଥିଲା, ସେଇଟା ପିଇ ଦଉଛେଁ ରାତିରେ ବେଲେ। ଦେଖୁନ୍, ଚାହା ପିଉସନ୍ କେଁ, ମୁଇଁ ଚାହା ପିଉଛେଁ। ଆର୍ ଟିକେ ଦହି ଦଉଛେ, ଦହି ଟିକେ କମ୍ ଲାଗଲା, ମୋର୍ ଛୁଆ କହିଲେ ଟିକେ ଦହି ଦିଅ ବଏଲା, ସେଥିର୍ଲାଗି ବୋଲିକରି ସେ ଦହି ଦଉଛେ। ଆର୍ ଦେଖୁନ୍, କେତେ ବଢ଼ିଆ କଲର୍ ବଢ଼ିଆ ଆଇଛେ ଆର୍ ବହୁତ ବଢ଼ିଆ ଲାଗୁଥିଲା।